ଆଜି ଚାମ୍ପିଅନ୍ସ ଟ୍ରଫିର ଶେଷ ମୁକାବିଲା। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଉଭୟ ଦଳ ସେମିରେ ପ୍ରବେଶ କରିସାରିଥିଲେ ମଧ୍ୟ ଗ୍ରୁପ ଏରେ ଶୀର୍ଷ ସ୍ଥାନ ପାଇଁ ହେବ ଜୋରଦାର ଫାଇଟ୍। ଅପରାହ୍ନ 2ଟା 30 ମିନିଟ୍ରେ ଆରମ୍ଭ ହେବ ମ୍ୟାଚ୍। ଚାମ୍ପିଅନ୍ସ ଟ୍ରଫିରେ 24 ବର୍ଷ ପରେ ଦୁଇ ଦଳ ପରସ୍ପରକୁ ଭେଟିବେ। ଆଜି ଭାରତୀୟ ଦଳରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ରାହୁଲଙ୍କ ବଦଳରେ ଋଷଭ, ସାମିଙ୍କ ବଦଳରେ ଅର୍ଶଦୀପଙ୍କୁ ଏକାଦଶରେ ସ୍ଥାନ ମିଳିବା ନେଇ ଆକଳନ କରାଯାଉଛି। ଆଇସିସି ଦିନିକିଆରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେଡ୍ ଟୁ ହେଡ୍ ପରିସଂଖ୍ୟା ଉପରେ ନଜର ପକାଇଲେ ନ୍ୟୁଜିଲାଣ୍ଡ ଭାରତ ଉପରେ ଭାରି ପଡ଼ିବ। ଦିନିକିଆ ବିଶ୍ୱକପ୍ରେ ଏହି ଦୁଇ ଦଳ ମଧ୍ୟରେ ମୋଟ 11ଟି ମ୍ୟାଚ୍ ଖେଳାଯାଇଛି। ଟିମ୍ ଇଣ୍ଡିଆ ପାଞ୍ଚଟି ମ୍ୟାଚ୍ ଜିତିଥିବା ବେଳେ ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ପାଞ୍ଚଟି ମ୍ୟାଚ୍ ଜିତିଛି। ଚାମ୍ପିଅନ୍ସ ଟ୍ରଫିରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମାତ୍ର ଗୋଟିଏ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିଲା। 2000 ମସିହାରେ ଏହି ମ୍ୟାଚ୍ ଖେଳାଯାଇଥିଲା। ମୋଟ 12ଟି ମ୍ୟାଚ୍ରୁ ଭାରତ ପାଞ୍ଚ ଓ ନ୍ୟୁଜିଲାଣ୍ଡ ଛଅଟି ମ୍ୟାଚ୍ରେ ଜିତିଛି। ଏହି ଗଣତି ଅନୁଯାୟୀ ଦୁଇ ଦଳ ମଧ୍ୟରେ ଆଜି କଡ଼ା ପ୍ରତିଦ୍ୱନ୍ଦ୍ୱୀ ହେବା ନେଇ ଆଶା କରାଯାଉଛି। ଯଦି ଆମେ ଏହି ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ମୋଟ ଦିନିକିଆ ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତେବେ ଭାରତର ପଲ୍ଲା ଭାରି ରହିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମୋଟ 118ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। 60ଟିରେ ଇଣ୍ଡିଆର ବିଜୟ ହୋଇଥିବା ବେଳେ 50ଟିରେ ନ୍ୟୁଜିଲାଣ୍ଡ ବାଜି ମାରିଛି। ଏହି ସାତଟି ମ୍ୟାଚ୍ର ଫଳାଫଳ ଆସିନଥିବା ବେଳେ ଏବଂ ଗୋଟିଏ ମ୍ୟାଚ୍ ଟାଇ ହୋଇଛି। ଭାରତ ଗତ ପାଞ୍ଚଟି ଦିନିକିଆ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।